ଫ୍ରେଣ୍ଡସ୍, ଏବେ SBI ତରଫରୁ ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ATM ସାହାଯ୍ୟ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ବି ଚେକ୍ କରିବେ, ଯାହାକି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯାହାକି ଯଦି ଆମେ ଦେଖିବା, ବହୁତ ସାରା ଲୋକମାନେ ପଇସା ATMରୁ ୱିଡ୍ରାଲ୍ କରିବା ପୂର୍ବରୁ ତାଙ୍କର ବାଲାନ୍ସ ଚେକ୍ କରନ୍ତି, ପଇସା ୱିଡ୍ରାଲ୍ କରିସାରିଲା ପରେ ବାଲାନ୍ସ ଚେକ୍ କରନ୍ତି। କିନ୍ତୁ ଏବେ ପଡ଼ିବ ମହଙ୍ଗା ବାଲାନ୍ସ ଯଦି ଚେକ୍ କରନ୍ତି, ଯାହାକି 5ରୁ 8 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ଯଦି ଆପଣମାନେ ବାଲାନ୍ସ ଚେକ୍ କରନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା SBI ତରଫରୁ କ'ଣ ଆସିଛି ନୂଆ ଅପଡେଟ୍। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି ଯେ କି ଏବେ ଲେଟେଷ୍ଟ ଅପଡେଟ୍ ଆସିସାରିଛି ବି, ଆପଣମାନେ ନ୍ୟୁଜ୍ ମିଡ଼ିଆରେ ବି ଦେଖିବାକୁ ପାଇଥିବେ। ଯଦି ଦେଖିନାହାନ୍ତି, ଏ ଭିଡ଼ିଓକୁ ଦେଖିନିଅନ୍ତୁ। SBI ଗ୍ରାହକ ଯଦି ଆପଣ ଅଟନ୍ତି, ଯାହାକି ଆପଣଙ୍କୁ ଏ ଭିଡ଼ିଓ ଦେଖିବା ନିହାତି ଭାବେ ଜରୁରୀ। SBI ସହ ବି ବାକି କିଛି ବ୍ୟାଙ୍କ ଗୁଡ଼ିକ କରିଛନ୍ତି, ସେ ବ୍ୟାଙ୍କ ଅପଡେଟ୍ ଆସନ୍ତାକାଲି ଆସିଯିବ। ବଟ୍ SBI finally ନୂଆ ଅପଡେଟ୍ ଆଣିସାରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ, SBIରେ ଯଦି ଆପଣମାନେ ବାଲାନ୍ସ ୱିଡ୍ରାଲ୍ କରୁଛନ୍ତି ଗୋଟେ ମାସରେ ତିନିଥର ସେଇ SBI ATMରୁ, ଯାହାକି ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ୁନଥିଲା। କିନ୍ତୁ ତିନିଥର ପରେ ଯାହାକି ପାଖାପାଖି 10ରୁ 18 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ୁଥିଲା, କିମ୍ବା ଅଦର ATMରୁ ବି ଉଠେଇଲେ ନନ୍ SBIର ବି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଯାହାକି ନୂଆ ଅପଡେଟ୍ ଆସିସାରିଛି, ଯଦି ଆପଣମାନେ SBI ଗ୍ରାହକ ଅଟନ୍ତି କିମ୍ବା SBIର ATM ବ୍ୟବହାର କରୁଛନ୍ତି ଆଉ SBIର ATM ଭିତରେ ଯଦି ଆପଣମାନେ ବାଲାନ୍ସ ଚେକ୍ କରୁଛନ୍ତି ମାସକୁ ତିନିଥର ପରେ, ଯାହାକି ଆପଣମାନେ 8 ଟଙ୍କା ଦେବାକୁ ପଡ଼ିବ ଚାର୍ଜେସ୍। ଆଉ ଯଦି ବି ନନ୍ SBIରୁ ବି ୟୁଜ୍ କରୁଛନ୍ତି, ସେଇ 8ରୁ 5 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଯାହାକି ବହୁତ ସାରା ଲୋକମାନେ ତ ମୁଁ ଦେଖିଛି, ଖାସ କରି ମୋର ବି ନିଜର ଅଭ୍ୟାସ, ପଇସା ଉଠେଇବା ପୂର୍ବରୁ କିମ୍ବା ୱିଡ୍ରାଲ୍ କରିବା ପୂର୍ବରୁ ବାଲାନ୍ସ ଚେକ୍ କରେ, ଆଉ ବାଲାନ୍ସ ୱିଡ୍ରାଲ୍ କରିସାରିଲା ପରେ ବି ମୁଁ ବାଲାନ୍ସ ଚେକ୍ କରେ। ଯାହାକି ଏବେ ତିନି ଥରରୁ ଅଧିକ ଯଦି ଗୋଟେ ମାସ ଭିତରେ ବାଲାନ୍ସ ଚେକ୍ କରୁଛନ୍ତି, 5ରୁ 8 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି SBI ତରଫରୁ ନୂଆ ଅପଡେଟ୍ ଆସିସାରିଛି। ଯଦି ଆମେ କଥା ହେବା, ବାଲାନ୍ସ ଚେକ୍ କରିବା ଦରକାର ନାହିଁ କି ଆମେ SBIଙ୍କୁ ବାଲାନ୍ସ ଚେକ୍ କରିବା ପାଇଁ ତାଙ୍କର ଯେଉଁ ଚାର୍ଜେସ୍ ଦେବା ଦରକାର ନାହିଁ। ଫୋନ୍ପେ, ଗୁଗଲ୍ ପେ ଅଛି, ଡାଇରେକ୍ଟ ଆପଣମାନେ ଫୋନ୍ପେ, ଗୁଗଲ୍ ପେରୁ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ସେଇ ସିଧାସଳଖ ସେଇ ହିସାବରେ ATMରୁ ପଇସା ୱିଡ୍ରାଲ୍ କରିପାରିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ଆଜିଠୁ ଆ ପର ପାଖରୁ ଯଦି ଆପଣମାନେ SBI ଗ୍ରାହକ ଅଟନ୍ତି, SBI ATMରୁ ବାଲାନ୍ସ ଚେକ୍ କରନ୍ତୁ, ସାବଧାନ ହେଇଯାଆନ୍ତୁ, ନଚେତ 8ରୁ 5 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିପାରେ। ଆଶା କରୁଛି SBI relative ନେଇ ଛୋଟିଆ ଅପଡେଟ୍ ଆପଣ ସମିତି ଦେଇପାରିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିପାରିବେ।